ହାଇ ଫ୍ରେଣ୍ଡସ୍, ଜଳି ଯାଇଥିବା ପ୍ୟାନ୍କୁ କେମିତି କ୍ଲିନ୍ କରିବା ତାକୁ ଆଜି ମୁଁ ଏ ଭିଡ଼ିଓରେ କହିବି। ଦେଖନ୍ତୁ, ଏଇଟା ହେଲା ମୋର ଗୋଟେ ମିଲ୍କ ପଟ୍, ଯେଉଁଟାକି ପୁରା ପୋଡ଼ିଯାଇଛି ଆଉ ତାକୁ ମୁଁ ଏବେ ଆଜି କ୍ଲିନ୍ କରିବି। ଆଉ ଏଥିରେ ସେଥିପାଇଁ ଫାଷ୍ଟ ମୁଁ ଏଥିରେ ପାଣି ଦେଉଛି। ପାଣି ଦେଇସାରିଲା ପରେ ୟାକୁ ମୁଁ ଗ୍ୟାସ୍ରେ ଚଢ଼େଇ ନେବି, ଫ୍ଲେମ୍କୁ ଅନ୍ କରିବି। ଏବେ ମୁଁ ଏଥିରେ 3 ଚାମଚ ଡିଟର୍ଜେଣ୍ଟ ପକାଇବି। ଯଦି ଆପଣଙ୍କର ଭେସେଲ୍ସ ବେଶୀ ପୋଡ଼ିଯାଇଛି, ତାହେଲେ ଟିକେ ଅଧିକା ଡିଟର୍ଜେଣ୍ଟକୁ ୟୁଜ୍ କରିବେ। ଆଉ ତାକୁ ପୁରା ବଏଲ୍ ହେବା ପାଇଁ ଛାଡ଼ିଦେବେ 15 ଟୁ 20 ମିନିଟ୍ସ। ଆଉ 15 ଟୁ 20 ମିନିଟ୍ସ ପରେ ବଏଲ୍ ହେଲା ପରେ ପାଣି କମିଯାଇଛି। ଆଉ ଏଠି ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ପାଣିକୁ ଆଉ ଗୋଟେ ପଟ୍ରେ କାଢ଼ିଦେବେ କିମ୍ବା ସିଙ୍କରେ ପକାଇବେ। ସିଙ୍କରେ ପକାଇଲେ ଗୋଟେ ଜିନିଷ ଧ୍ୟାନ ରଖିବେ, ୱାଟରକୁ ଚାଲୁ କରିଦେବେ, ନହେଲେ ଗରମ ପାଣି ଆପଣଙ୍କର ପାଇପ୍କୁ ମେଲ୍ଟ କରେଇଦେବ। ଏବେ ମୁଁ ଏଠି ଗୋଟେ ସ୍କ୍ରବର୍ ନେଇଛି, ଯେଉଁଟାକି ଷ୍ଟିଲ୍ ସ୍କ୍ରବର୍। ଆଉ ଆପଣଙ୍କର ଯେଉଁଟା ଡେଲି ୟୁଜ୍ ଲିକ୍ୱିଡ଼ ଯେଉଁଟାରେ ୟୁଜ୍ କରୁଛନ୍ତି ବାସନ ମାଜିବା ପାଇଁ, ସେଇଥିରେ ୟାକୁ ଭଲ ଭାବରେ କ୍ଲିନ୍ କରିଦେବେ। ଆପଣଙ୍କର ଯେକୌଣସି ଷ୍ଟିଲ୍ ବର୍ତ୍ତନ ଯଦି ଏମିତି ପୋଡ଼ିଯାଇଛି, ତାହେଲେ ଏଇ ଟେକ୍ନିକ୍ରେ ଆପଣ ତାକୁ କ୍ଲିନ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଏବେ ୱାଶ୍ କରିଦେଉଛି ଆଉ ବର୍ତ୍ତନ ପୁରା କ୍ଲିନ୍ ହେଇଯାଇଛି। ତ ମୋତେ ଏଇଠି ହାର୍ଡ଼ଲି 15 ଟୁ 20 ମିନିଟ୍ସ ଲାଗିଲା ପଟ୍କୁ କ୍ଲିନ୍ କରିବା ପାଇଁ। ଆଉ ଏଥିରେ ମୋତେ ବେଶୀ ହାର୍ଡ଼ୱାର୍କ ବି କରିବାକୁ ପଡ଼ିଲାନି। ସୋ ଆପଣମାନେ ବି ଆପଣମାନଙ୍କର ପଟ୍ ଯଦି ଏମିତି କିଛି ଜଳିଯାଇଛି, ତ ଏଇ ଟ୍ରିକ୍ରେ ତାକୁ କ୍ଲିନ୍ କରିକି ସାଇନ୍ କରାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। Thank you.